ଆଜ ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଜୟନ୍ତୀ। ଆଜିର ଦିବସକେ ଗୁରୁ ଦିବସ ହିସାବରେ ପାଳନ କରାଯାଉଛି। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ଗୁରୁମାଙ୍କର ପୂଜାର୍ଚ୍ଚନା କରିକିରି ଆଶୀର୍ବାଦ ନେଉଛନ୍ ଶିଷ୍ୟମାନେ। ତ ଆଜିର ଭଳିଆ ଦିନରେ ଆନ୍ତର୍ଜାତୀୟ ଯେନ୍ ବାଲୁକା ଶିଳ୍ପୀ ରହିଛନ୍ ଓମ ପ୍ରକାଶ ସାହୁ, ସିଏ ଗୋଟେ ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ ବାଲୁକା ଶିଳ୍ପରେ, ଆର୍ ସେଟାର ମାଧ୍ୟମରେ ମେସେଜ ଦେବା ଲାଗି ବି ଚାହୁଁଛନ୍। ଇ ସମିଆଥି ଇତାର ଉପରେ ଗୋଟେ ବାର୍ତ୍ତା ଦଉଛନ୍ ତାଙ୍କର 4 ବର୍ଷର ଯେନ୍ ପୁଅ ରହିଛନ୍ ଧର୍ମପଦ, ତାଙ୍କର ନୁ ଗୁରୁ ଦିବସରେ ଗୋଟେ ବାର୍ତ୍ତା ନାମା। କାଣା ଗୁରୁ ଦିବସରେ କାଣା କହିବ?
Let's say thank you to our teachers. Thank you very much for sharing with us knowledge and wisdom. Thank you very much. Teachers, thank you. Teachers, thank you. Thank you very much. Let's be grateful to one and all. Thank you very much. Good morning, everyone. My name is Dharmapada Sahu. I read in Anganwadi. Today is 5th September, the birth anniversary of Dr. Sarvepalli Radhakrishnan. I wish you all a happy Teachers' Day.
ଆପଣ ଦେଖିପାରୁଥିବେ ଅଙ୍ଗନବାଡ଼ି ସେଣ୍ଟରରେ ପାଠ ପଢୁଥିବା ଧର୍ମପଦ ଇଂଲିଶରେ ବାର୍ତ୍ତା ଦେଇଛନ୍। ତାଙ୍କର ବାପାଙ୍କର ବାଲୁକା ଶିଳ୍ପ ସାମ୍ନାରେ ରହିକରି ସେ ଗୁରୁ ଦିବସର ବାର୍ତ୍ତା ଦେଇଛନ୍। ଇହାଦେ ଆମେ ଯେନ୍ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା, ସେ କାଏଁଥି ଲାଗି ଏଇଟା ତିଆରି କରିଛନ୍, କାଣା ବାର୍ତ୍ତା ଦେବା ଲାଗି ଚାହୁଁଛନ୍, ଗୁରୁ ଦିବସ ଗୋଟେ କେନ୍ତା ଦିବସଟେ, ଇତାର ଉପଲକ୍ଷେ ଏଇଟା କେନ୍ତା କାଣା ତିଆରି କରିଛନ୍, କାଣା ବାର୍ତ୍ତା ଦଉଛନ୍।
ସମସ୍ତ ଗୁରୁଦେବଙ୍କୁ ମୋର ନମସ୍କାର। ଆଜି ମୋର ବାଲୁକା କଳା ତିଆରି କରିଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଶିକ୍ଷାବିତ୍ ଆଉ ଦ୍ୱିତୀୟ ରାଷ୍ଟ୍ରପତି ତଥା ଗୋଟେ କୋଲକାତା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର। ତାଙ୍କର ଜନ୍ମଦିନରେ ଆମେ ଗୁରୁ ଦିବସ ହିସାବେ ପାଳନ କରୁଛୁ। ଏଇଟା ମୁଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛେ ମୋର ବାଲୁକା କଳା ମାଧ୍ୟମରେ।
ଇତାର ମାଧ୍ୟମରେ ଆଉ କିଛି ଗୁରୁମାଙ୍କର ଲାଗି କିଛି ଦାବି ବି ଜଣାଉଛନ୍ କି ଆପଣ?
ନିହାତି, ମୁଇଁ ତ ଜଣେ ପ୍ରାଇମେରୀ ଟିଚର, ଆଉ ମୋର ପ୍ରାଇମେରୀ ଟିଚର ଆମେ କଣ୍ଟ୍ରାକ୍ଚୁଆଲ ହିସାବେ 6 ବର୍ଷ କାମ କରୁଛୁ। ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ପ୍ରଥମ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ଆଦର୍ଶ ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ତାଙ୍କର ଜନ୍ମଦିନରେ ଘୋଷଣା କଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଇଗଲା, କିନ୍ତୁ ଆମର ପ୍ରାଇମେରୀ ଟିଚରମାନଙ୍କ ଲାଗି ନାଇଁ ହେବାର ଉଚ୍ଛେଦ। ଏବେ ଯେନ୍ ପ୍ରାଇମେରୀ ଟିଚର ପୋଷ୍ଟ ବାହାରିବା ସେଟା ବି ଉଚ୍ଛେଦ, ମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିବା। ଆଉ ଯେନ୍ମାନେ ଆଗରୁ କାମ କରୁଥିଲେ ସେମାନେ ବି ଡିମାଣ୍ଡ କରୁଛନ୍, ରାଜରାସ୍ତାରେ ବସିଛନ୍ ଯେ ଆମକୁ ରେଗୁଲାର ନିୟମିତ କରାଯାଉ, 6 ବର୍ଷ ଆମର କାଉଣ୍ଟ କରାଯାଉ। ସେଟା କିନ୍ତୁ ଏପର୍ଯ୍ୟନ୍ତ ନାଇଁ ହେବାର। ବାରମ୍ବାର ଦୀର୍ଘ ଦିନ ଧରିକିରି ଦାବି ରହିছে ଟିଚର୍ସମାନଙ୍କର, ସମସ୍ତେ ଅସନ୍ତୋଷ, ଆଉ ଏଥିର୍ଲାଗି ଶିକ୍ଷାଦାନ ବି ବ୍ୟାଘାତ ହେଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୁଁ ଗୁରୁ ଦିବସ ଅବସରରେ ମୁଇଁ ବିନମ୍ର ନିବେଦନ କରମି ଯେ ଆପଣଙ୍କର କଥା ଦେଇଥିବାର କଥା ରକ୍ଷା କରନ୍ତୁ, ସମସ୍ତ ଟିଚରଙ୍କୁ କଣ୍ଟ୍ରାକ୍ଚୁଆଲ ବାତିଲ କରିକି ନିୟମିତ ମାନ୍ୟତା ପ୍ରଦାନ କରନ୍ତୁ। ଏଇଟା ଆପଣ ଗୁରୁ ଦିବସ ଭେଟି ଉପଯୁକ୍ତ ଗୁରୁ ଦିବସ ଭେଟି ହେବ, ଏଇଟା ମୋର ଅନୁରୋଧ।
ତ ଦେଖୁନ୍, ଯେନ୍ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ରହିଛନ୍, ସେ ଆଜି ଯେନ୍ ଦିବସରେ ଗୁରୁ ଦିବସରେ ସରକାରକୁ ବି ଅନୁରୋଧ କରିଛନ୍ ଯେନ୍ ଟିଚର ମାନଙ୍କର ଦାବି ରହିଛେ ଦାବିକେ ପୂରଣ କରାଯାଉ। ତ ଆଜିର ଭଳିଆ ଏଇ ଗୁରୁ ଦିବସରେ ଆମେ ବି ଅନୁରୋଧ କରୁଛୁଁ ଯେ ସରକାର ଗୁରୁ ଯେନ୍ ରହିଛନ୍ ଟିଚର ମାନଙ୍କର ଦାବିକେ ପୂରଣ କରୁନ୍। ଆର୍ ଆଜି ଭଳିଆ ଦିବସରେ ସବୁ ଗୁରୁମାନଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।